ନମସ୍କାର, ମୁଁ ମାନସ, ଏମ୍ କେ ଏଜୁକେସନାଲ୍ ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୀର୍ଘ ଦିନର ଅବିଶ୍ରାନ୍ତ ବିରାମ ଦେଲା ପରେ ପୁଣି ଆଜି ଆଉ ଏକ ଖବର ଆସିଛି, ଯାହାକି ଶିକ୍ଷକମାନେ ଏକତ୍ରିତ ହୋଇପାରିବେ। ପ୍ରତ୍ୟେକ କ୍ଲଷ୍ଟରର ଶିକ୍ଷକମାନେ ଶନିବାରରେ ପ୍ରତ୍ୟେକ ଦିନ ଯାହା ଯାହା ସେମାନଙ୍କର ଅଭୀପ୍ସା ରହୁଛି, କୌଣସି ଦୋଷ ତ୍ରୁଟି ରହୁଛି, ଯେ ଡାଉଟ୍ ରହୁଛି, କେଉଁଭଳି ଭାବରେ ଏହି ଶିକ୍ଷାଦାନଟିକୁ, ଏହି ପାଠ ଅଂଶଟିକୁ ପଢ଼ାଇବାକୁ ପଡ଼ିବ, କେମିତି ସାବଲୀଳ ଭାବରେ ପିଲାମାନଙ୍କୁ ବୁଝାଇବାକୁ ପଡ଼ିବ, ଏ ସମ୍ବନ୍ଧରେ ଯଦି କିଛି ମନରେ ସନ୍ଦେହ ରହେ, ସେଗୁଡ଼ିକ ଦୂର କରିବାର ସମୟ ଏବେ ପଳେଇ ଆସିଛି, ଯାହାକି ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଲେଟର୍ 8078 13/7ରେ ପବ୍ଲିଶ ହେଇଛି, ଯାହାକି all the district education cum DPC, ସମଗ୍ର ଶିକ୍ଷା ଅଭିଯାନ ଓଡ଼ିଶା, conduct of first cluster level sharing meeting of July month on 15/7/2023 for the academic year 23-24। ଏଇ ଯେଉଁ ଧାଡ଼ିଟି ଲେଖିଲା, ଆପଣମାନେ ଏଇଠୁ ଭଲ ଭାବରେ ବୁଝିପାରୁଥିବେ ଯେ ଏଇ ମନ୍ଥଲି ସେୟାରିଂ ମିଟିଂ ପୁଣି ଆରମ୍ଭ ହେବାକୁ ଯାଉଛି, ଯାହାକି ପ୍ରଥମ ମିଟିଂ ଏଇ ମାସରେ ଆସନ୍ତାକାଲି ସଟରଡେରେ ଆରମ୍ଭ ହେବ 15 ତାରିଖରେ। ଏବଂ କ'ଣ ଏଥିରେ ସବୁ ଡିସ୍କସନ୍ କରାଯିବ, ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍ ସେମାନେ ଦେଇଦେଇଛନ୍ତି ଯେ ପ୍ରତ୍ୟେକ କ୍ଲଷ୍ଟରର ସିଆର୍ସିସି ସମସ୍ତ ଶିକ୍ଷକ ଯୋଗ ଦେବା ପାଇଁ ବାଧ୍ୟତାମୂଳକ କରିଦିଆଯାଇଛି। ଏବଂ ଏଇ ପ୍ରଥମ ମିଟିଂରେ, ପ୍ରଥମ ସେୟାରିଂ ମିଟିଂରେ ସେମାନଙ୍କର କ'ଣ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ରହିବ, ସେ ସିଆର୍ସିସି ମାନଙ୍କୁ ଡାଏଟ୍ ଲେବୁଲରେ ମଧ୍ୟ ଭର୍ଚୁଆଲ୍ ମୋଡ଼୍ରେ ଅଲରେଡ଼ି ଦିଆ ସରିଛି ଯେ ଆସନ୍ତାକାଲି ପାଇଁ କ'ଣ କ'ଣ ଡିସ୍କସନ୍ ରହିବ ଏବଂ ଏଇ ମିଟିଂ କେତେବେଳେ ହେବ, ଯେ ଆପଣମାନେ କାଲି ମର୍ଣ୍ଣିଂ କ୍ଲାସ୍ ସାରି 7ରୁ 12 ପରେ 1 ପିଏମ୍ରୁ 3 ପିଏମ୍, ଯେ ଗୋଟାକରୁ 3ଟା, ଏଇ 2 ଘଣ୍ଟା ଡିସ୍କସନ୍ କରିବେ, ଯାହାକି ଫୋକସ୍ ରହିବ କାହା ଉପରେ? କ୍ଲାସ୍ 1ରୁ class 8। Meeting venue: attending school from 7 AM to 12 noon and CRCC will be discuss about the academic section. ଆଉ ଗତକାଲି ଯେଉଁ ସିଆର୍ସିସି ମାନଙ୍କୁ ଭର୍ଚୁଆଲ୍ ମିଟିଂ ମାଧ୍ୟମରେ ଡାଏଟ୍ ଫ୍ୟାକଲ୍ଟି ମାନେ ଯାହା ଯାହା ସବୁ ତଥ୍ୟ ଦେଇଛନ୍ତି, ତାହା ଆସନ୍ତାକାଲି ମଧ୍ୟ ଆଲୋଚନା କରାଯିବ। ଏବଂ ମୁଖ୍ୟ ଫୋକସ୍ ରହିବ ଯାହାକି ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରାସି। ଯେଉଁ ଫାଉଣ୍ଡେସନାଲ୍ ଲିଟରେସି ନ୍ୟୁମେରାସିକୁ କେଉଁଭଳି ଭାବରେ ଅଗ୍ରାଧିକାର ଦିଆଯାଉଛି ଏବଂ ଆଗାମୀ ଦିନରେ କେମିତି ଆମ ପିଲାମାନଙ୍କୁ ଫାଉଣ୍ଡେସନ୍ ସେମାନଙ୍କର ଦୃଢ଼ କରାଯିବ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କ୍ଷେତ୍ରରେ, ସେଥିପାଇଁ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ଏବଂ ଆପଣମାନଙ୍କୁ ଏକମାତ୍ର ରିକ୍ୱେଷ୍ଟ, ଯଦି ଆପଣଙ୍କ ମନରେ କୌଣସି ଶଙ୍କା ରହିଥାଏ ଏ ସମ୍ବନ୍ଧରେ, ଏଫ୍ଏଲ୍ଏନ୍ ସମ୍ବନ୍ଧରେ, ଆପଣ ନିଶ୍ଚିତ ପକ୍ଷେ ଡାଉଟ୍ କ୍ଲିୟର କରନ୍ତୁ ଏବଂ ଆପଣମାନଙ୍କ ସିଆର୍ସିସିଙ୍କ ସହିତ, ରିସୋର୍ସ ପର୍ସନଙ୍କ ସହିତ ଡିସ୍କସନ୍ କରନ୍ତୁ। ଏ ସମ୍ବନ୍ଧରେ ତଥ୍ୟ ପାଇସାରି ଯାହା ଯାହା ଆପଣ ତଥ୍ୟ ସଂଗ୍ରହ କଲେ, ତାକୁ ଏକ ନୋଟବୁକ୍ରେ ମଧ୍ୟ ଲିପିବଦ୍ଧ କରି କ୍ଲାସରୁମ୍ରେ ବିନିଯୋଗ କରନ୍ତୁ। ଏବଂ ସରକାରଙ୍କ ତରଫରୁ ଏଥିପାଇଁ ମଧ୍ୟ ଏକ ଗାଇଡ଼ଲାଇନ୍ ପଳେଇ ଆସିଛି, ମାର୍ଗଦର୍ଶିକା ପଳେଇ ଆସିଛି ଯେ କେଉଁଭଳି ଭାବରେ ଏକୁ ପରିଚାଳନା କରାଯିବ, କେଉଁ କେଉଁ ଷ୍ଟେପ୍ ଦେଇ ଗତି କରାଯିବ, କ'ଣ କ'ଣ ଡିସ୍କସନ୍ ହେବ। ଏବଂ ଏଇ 2023-24 ମସିହାରେ ପ୍ରାୟ ଆଠଟି ସେୟାରିଂ ମିଟିଂ ହେବ। ପ୍ରଥମଟି ଜୁଲାଇ 15ରେ, ଏକଥା ଆମେ କ୍ଲିଅର ହେଲେ, ଏବଂ ପ୍ରତ୍ୟେକ ଶନିବାର ମଧ୍ୟ ହେବ, ଏକଥା ମଧ୍ୟ ଆମେ ଜାଣିଲେ। ସମସ୍ତଙ୍କୁ ବାଧ୍ୟତାମୂଳକ କରାଯାଇଛି ଏ ମିଟିଂରେ ଯୋଗଦାନ ପାଇଁ। ଏବଂ ଯେଉଁ ମାର୍ଗଦର୍ଶିକାଟି ବାହାର କରାଯାଇଛି ସରକାରଙ୍କ ତରଫରୁ, ସେଇ ମାର୍ଗଦର୍ଶିକାଟିକୁ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଅନ୍ତର୍ଗତ ପ୍ରସ୍ତୁତ କରାଯାଇଥିବା ଶିକ୍ଷଣ ସାମଗ୍ରୀ କ'ଣ ସବୁ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି ଏବଂ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ, ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ମାର୍ଗଦର୍ଶିକା, ଯେ ମାର୍ଗଦର୍ଶିକାଟିକୁ ପଢ଼ିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କେଉଁ ବାବଦରେ କେମିତି ଜୁଲାଇ ମାସ କ୍ଲଷ୍ଟର ସ୍ତରୀୟ ବୈଠକର କାର୍ଯ୍ୟସୂଚୀ ହେବ। ଏସ୍ସିଇଆର୍ଟିରୁ ଡାଏଟ୍, ଡାଏଟ୍ରୁ ସିଆର୍ସିସି, ସିଆର୍ସିସି ମାନଙ୍କୁ ଟିଚର କେଉଁଭଳି ଭାବରେ, ଯାହାକି ଏସ୍ସିଇଆର୍ଟିର ତଥ୍ୟ 12 ତାରିଖରେ ଭର୍ଚୁଆଲ୍ ମିଟିଂ ହେଇଥିଲା ଡାଏଟ୍ ଫ୍ୟାକଲ୍ଟିମାନଙ୍କୁ, ତାପରେ ସିଆର୍ସିସି ମାନଙ୍କୁ ଏବଂ ଆପଣମାନଙ୍କୁ 15 ତାରିଖରେ ଡିସ୍କସନ୍ ହେବ। ସେ ସମ୍ବନ୍ଧରେ ମୌଳିକ ସାକ୍ଷରତା ଓ ସଂଖ୍ୟାଦାନ ସମ୍ବନ୍ଧୀୟ ଯେତିକି ପ୍ରକାର କାର୍ଯ୍ୟକ୍ରମ ଅଛି, କେଉଁଭଳି ଭାବରେ ଆପଣ 2026-27 ସୁଦ୍ଧା ପ୍ରତ୍ୟେକ ପିଲାଙ୍କୁ ତୃତୀୟ ଶ୍ରେଣୀ ସମାପ୍ତି ବେଳକୁ ପଢ଼ିବା, ଲେଖିବା, ସଂଖ୍ୟା ଜ୍ଞାନରେ ସ୍ଥିରୀକୃତ ଦକ୍ଷତାକୁ ହାସଲ କରେଇ ପାରିବେ, ସେଥିପ୍ରତି ଆପଣ ଯତ୍ନବାନ ହେବେ ଏବଂ ପ୍ରାକ୍ ବିଦ୍ୟାଳୟ ଓ ପ୍ରଥମ ଶ୍ରେଣୀ ମଧ୍ୟରେ ଏକ ଦୃଢ଼ କୋର୍ଡ଼ିନେସନ୍ ସ୍ଥାପନ କରିବେ ଏଇଥିପାଇଁ। ଏବଂ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ କାହିଁକି ଗୁରୁତ୍ୱପୂର୍ଣ୍ଣ, ଏ ସମ୍ବନ୍ଧରେ ଏମିତି ଅନେକ ଗୁଡ଼ିଏ ଏଇ ମାର୍ଗଦର୍ଶିକା ମାଧ୍ୟମରେ ଆପଣମାନଙ୍କୁ ପଠନ ସାମଗ୍ରୀ, ଭାଷା ଜ୍ଞାନ ଯେ ମୌଖିକ ଭାଷା ଜ୍ଞାନ କେଉଁଭଳି ଭାବରେ ଡେଭଲପ୍ କରାଯାଇପାରିବ, ଏ ସମ୍ବନ୍ଧରେ ଅନେକ ଗୁଡ଼ିଏ FLN training ମାଧ୍ୟମରେ ଆପଣମାନଙ୍କୁ ଜଣାଯାଇଛି। କେଉଁ ଦିବସରେ କ'ଣ କରାଯିବ, ଏ ସମ୍ପୂର୍ଣ୍ଣ ମାର୍ଗଦର୍ଶିକା CRC ମାନଙ୍କ ପାଖରେ ହସ୍ତଗତ ହେଇଛି। ତେଣୁ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ଯାଇ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଆଗାମୀ ଆଗାମୀ ଏଇଭଳି ଶିକ୍ଷଣ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକୁ ଆମେ ଆଣିବା ପାଇଁ ଚେଷ୍ଟା କରିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। Thank you.